କଥା, ବ୍ୟଥା ଓ ଗୀତା ପ୍ରଥମ ଭାଗ। ଆଜିର ଶୁଭ ଅଭିନନ୍ଦନରୁ ଅୟମାରମ୍ଭ। ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜିଏଁ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଗୋପବନ୍ଧୁଙ୍କ ରଚନାରୁ। କର୍ମକାଣ୍ଡମୟ ମଣିଷ ଜୀବନ ହିଁ ସୁଖ ଦୁଃଖର, କଥା ବ୍ୟଥାର, କର୍ମକ୍ଷେତ୍ରରେ ଘାତ ପ୍ରତିଘାତର ଶେଷ ପର୍ଯ୍ୟାୟ ଜୀବନ ଆନନ୍ଦ ଓ ନିରାନନ୍ଦର। ଅନ୍ତିମ ଉପାୟ ଗୀତା ଭାଗବତ ବାଣୀ ପଠନ ବା ଶ୍ରବଣ ବା ମନନର। ପ୍ରଭୁ ମାଙ୍କ ପାଦରେ ଏତିକି ପ୍ରାର୍ଥନା, ଚଳଶକ୍ତି ଥାଇ ଏ ଜୀବନ ଯାଉ, କାହା ପାଇଁ ବୋଝ ନ ହେଉ। ଏଥିପାଇଁ ପ୍ରଭୁ କୃପା ହିଁ ଅନିବାର୍ଯ୍ୟ। ଏଥିପାଇଁ ଜାଣତରେ ହେଉ ବା ଅଜାଣତରେ ପ୍ରଭୁ ନାମ ବା କଥା ପଠନ, ଶ୍ରବଣ ବା ମନନ ଅତ୍ୟନ୍ତ ଜରୁରୀ। ଏହି କଥା ପ୍ରଭୁ ଭାଗବତର ଏକାଦଶ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟରେ କହିଛନ୍ତି, ଯଥା: ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା, ବିଚାରୀ ସର୍ବଧର୍ମ ତେଜେ ମୋତେ ଏକାନ୍ତ ଭାବେ ଭଜେ। ପଦ 117 ଓ 118। ବିଚାରୀ ଅର୍ଥ ବିଚରା ନୁହେଁ, ଅର୍ଥାତ୍ ସବୁ ବିଚାର ସାରି ବା ସବୁ ଛାଡ଼ି। ଗୀତାରେ ପ୍ରଭୁ ହିଁ ଏହି ଶେଷ ପଦ ଦୋହରାଇଛନ୍ତି। ଅଧ୍ୟାୟ 18 ଶ୍ଲୋକ 66ର ପ୍ରଥମ ଧାଡ଼ି, ଯଥା: ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକಂ ଶରଣಂ ବ୍ରଜ। ଅର୍ଥାତ୍ ପରିହରି ସକଳ ଧର୍ମ ଏକା ମୋଠି ନିଅ ଶରଣ। ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ଏଇଭଳି ସ୍ଥିତି ଅନ୍ତିମ ପର୍ଯ୍ୟାୟରେ ଆସେ। ଗୀତା ଶେଷରେ ଅର୍ଜୁନଙ୍କର ମୋହଭଙ୍ଗ ହୋଇଥିଲା। ସେ ସବୁ ବୁଝି ଶେଷରେ ଯୁଦ୍ଧ, ଅର୍ଥାତ୍ ଏକ ଯୋଦ୍ଧାର ନିଜର କର୍ମ କରିବାକୁ ଧନୁ ଧରିଥିଲେ ବା ଯୁଦ୍ଧ କରିଥିଲେ। ଏଇଠି କଥା, ବ୍ୟଥା ଓ ଗୀତାର ବିରତି ନେଇ ଗୀତା ଭାଗବତ ଆବୃତ୍ତି କରୁଛି। କେଉଁ ପଦ ଗୀତାରୁ ଓ କେଉଁ ପଦ ଭାଗବତର ମନନ କରିବେ ସୁଧୀବୃନ୍ଦ, କାରଣ ଗୀତା ଓ ଭାଗବତର ପଦ ସବୁ ନବାକ୍ଷରୀ ବୃତ୍ତିରେ ଆବୃତ୍ତି କରି ପ୍ରଥମ ଭାଗ ଶେଷ କରୁଛି। ଭଗବାନ ଉବାଚ, ଅଶୋଚେ ଶୋକ କରୁ ତୁହି, ପାଣ୍ଡିତ୍ୟ ବାଣୀ ପୁଣି କହି, ମୃତ ବା ଜୀବିତ ପାଇଁ ପଣ୍ଡିତ ଶୋକ କରେ ନାହିଁ। ଏହା ନୁହେଁ ନ ଥିଲେ ଆମ୍ଭେ ତୁମ୍ଭେ ଏ ରାଜା ମାନେ କେବେ, ଏହା ପରେ ବି ଆମ୍ଭେ ସବୁ ଏପରି ନୁହେଁ ତ ନଥିବୁ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ।
ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ଏ ଦେହେ ପରମ ପୁରୁଷ ଅନୁଜ୍ଞାନ୍ତା ସାକ୍ଷୀ ସଦୃଶ। ଭର୍ତ୍ତା ଭୋକ୍ତା ଓ ମହେଶ୍ୱର ପରମାତ୍ମାଦି ବିତସ୍ୱର। ଯିଏ ପରି ପୁରୁଷଙ୍କୁ ଆଉ ସଗୁଣ ପ୍ରକୃତିଙ୍କୁ ଜାଣେ ସରବ ପ୍ରକାରେ, ସେହି ଥାଏ ତ ପୁନର୍ଜନ୍ମ ନୋହି। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ। ସ୍ୱଭାବେ ଏ ନିତ୍ୟ ମୁକତ, ଯଦ୍ୟପି ଜୀବ ବିଦ୍ୟାଯୁତ। ବିଦ୍ୟା ବିଦ୍ୟା ମୋର ଦେହ, ବନ୍ଧ ମୋକ୍ଷ ହିଁ ମାୟାମୟ। ଏ ଦୁଇ ମଧ୍ୟେ ମୋର ଅଂଶ, ଜୀବନ ସ୍ୱରୂପେ ପ୍ରକାଶ। ଶ୍ରୀବିଭୂତି ବା ପ୍ରଭାଯୁକ୍ତ ଯେଉଁ ଯେଉଁ ବସ୍ତୁ ଏମନ୍ତ, ଜାଣତୁ ସେହି ସେହି ସର୍ବ ଆମ୍ଭ ତେଜ ଅଂଶେ ସମ୍ଭବ। ପ୍ରକୃତି ଓ ପୁରୁଷ ଆଦି ଉଭୟ ତ ଜାଣ ନାଦି। ବିକାର ଓ ଗୁଣ ଆଦି ତ ଜାଣିର ପ୍ରକୃତି ଜାତ।